ଦେଶରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 3 ଟଙ୍କା ବଢ଼ିଛି ଆଉ ଡିଜେଲ ଲିଟର ପିଛା 3 ଟଙ୍କା 11 ପଇସା ବୃଦ୍ଧି ପାଇଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର 104 ଟଙ୍କା ବର୍ତ୍ତମାନ ପହଞ୍ଚି ଯାଇଛି। ଯେଉଁ ସ୍ଥିତିକୁ ବର୍ତ୍ତମାନ ଅପେକ୍ଷା କରିଥିଲେ ପୁରା ଦେଶବାସୀ ଯେ ପେଟ୍ରୋଲ ଏବଂ ଡିଜେଲ ଲିଟର ବଢ଼ିପାରେ, ସରକାରଙ୍କ ପକ୍ଷରୁ ମଧ୍ୟ ଲୋକମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଥିଲା, ତା ପୂର୍ବରୁ ମଧ୍ୟ ପ୍ରସ୍ତୁତି ରହିବା ପାଇଁ ମଧ୍ୟ କୁହାଯାଇଥିଲା। ତୈଳ ସଙ୍କଟ ଭିତରେ ହରମୋଜ ପଏଣ୍ଟରେ ଯେଉଁ ପରିସ୍ଥିତି ବର୍ତ୍ତମାନ ରହିଛି, ଭାରତର ଗୋଟିଏ ତୈଳବାହୀ ଜାହାଜକୁ ମଧ୍ୟ ହରମୋଜ ପଏଣ୍ଟରେ ଆକ୍ରମଣ କରି ବୁଡ଼ାଇ ଦିଆଯାଇଛି। ଏ ଭିତରେ ଯାହା ଖବର ଆସୁଛି, ବର୍ତ୍ତମାନ ଭାରତ ସରକାର ଶେଷରେ 100 ଟଙ୍କା, ଦୀର୍ଘ ଦିନ ହେବ 100 ଟଙ୍କାରେ କଣ୍ଟିନ୍ୟୁ କରୁଥିବା ତେଲ ଦର, ବିଶେଷ କରିକି ପେଟ୍ରୋଲ ଦର ବର୍ତ୍ତମାନ ବୃଦ୍ଧି ହୋଇଥିବା ସୂଚନା ରହୁଛି। ଦେଶରେ ପୁଣି ବଢ଼ି, ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ସରକାର ପେଟ୍ରୋଲ ଲିଟର ପିଛା 3 ଟଙ୍କା ବଢ଼ାଇଥିବା ବେଳେ ଡିଜେଲ ଲିଟର ପିଛା 3 ଟଙ୍କା 11 ପଇସା ବୃଦ୍ଧି କରିଛନ୍ତି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ବର୍ତ୍ତମାନ 104 ଟଙ୍କା ପାର କରିଯାଇଥିବା ସୂଚନା ରହୁଛି। ବର୍ତ୍ତମାନ ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱରରେ ଅଧିକାଂଶ ପେଟ୍ରୋଲ ପମ୍ପରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ, ଗତକାଲି ରାତିରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ଭୋରୁ ଭୋରୁ ମଧ୍ୟ ଲୋକମାନେ ପେଟ୍ରୋଲ ପମ୍ପରେ ପ୍ରବଳ ମାତ୍ରାରେ ଭିଡ଼ ଲଗାଇଥିବା ଦେଖିବାକୁ ମିଳୁଛି। ତେଣୁ ବର୍ତ୍ତମାନ ଭଳି ପରିସ୍ଥିତିରେ ଆମେ କହିପାରିବା, ପେଟ୍ରୋଲ ଏବଂ ଡିଜେଲ ରେଟ୍ର ଯେହେତୁ ବୃଦ୍ଧି ପାଇଛି, ପେଟ୍ରୋଲ 3 ଟଙ୍କା ଏବଂ ଡିଜେଲ 3 ଟଙ୍କା 11 ପଇସା ବୃଦ୍ଧି ପାଇଛି ଏବଂ ଲୋକମାନଙ୍କ ଭିତରେ ମଧ୍ୟ ଆମେ କହିପାରିବା ଏକ ପ୍ରକାର ଭୟ ମଧ୍ୟ ରହୁଛି, କାରଣ ଆଗକୁ ଆହୁରି ପେଟ୍ରୋଲ ଡିଜେଲ ବଢ଼ିପାରେ ବୋଲି ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଏବଂ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ଯାହା ଆସୁଥିଲା, ତାହା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ପେଟ୍ରୋଲ ଏବଂ ଡିଜେଲ ଦର ସରକାର ବୃଦ୍ଧି କରିଛନ୍ତି, ଯାହା ପୂର୍ବରୁ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଲୋକମାନଙ୍କୁ ଏବଂ ପରାମର୍ଶ ମଧ୍ୟ ଦିଆଯାଇଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପକ୍ଷରୁ ଯେ ଲୋକମାନେ ଟିକେ ସତର୍କତାର ସହିତ ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର କରନ୍ତୁ ଆବଶ୍ୟକତା। ତେବେ ପେଟ୍ରୋଲ ଏବଂ ଡିଜେଲ ଦର ବର୍ତ୍ତମାନ ବୃଦ୍ଧି ପାଇଛି। ପେଟ୍ରୋଲ 3 ଟଙ୍କା ଏବଂ ଡିଜେଲ 3 ଟଙ୍କା 11 ପଇସା ବୃଦ୍ଧି ପାଇଥିବା ସୂଚନା ରହୁଛି। ଦେବାଶିଷ ପଣ୍ଡା ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଦେବାଶିଷ, ପେଟ୍ରୋଲ ଏବଂ ଡିଜେଲ ଦର, ପେଟ୍ରୋଲ 3 ଟଙ୍କା, ଡିଜେଲ 3 ଟଙ୍କା 11 ପଇସା ବୃଦ୍ଧି ପାଇଛି। ବର୍ତ୍ତମାନ ଆପଣ କେଉଁ ପେଟ୍ରୋଲ ପମ୍ପରେ ଅଛନ୍ତି ଏବଂ ସେଠି ଭିଡ଼ କେମିତି? କାରଣ ଭୋର 5ଟାରୁ ଲୋକମାନେ ପେଟ୍ରୋଲ ପମ୍ପରେ, ଯେତେବେଳେ ପେଟ୍ରୋଲ ପମ୍ପ ଖୋଲି ନଥିଲା ସେତେବେଳେ ଠାରୁ ଭିଡ଼ ଲଗାଇଛନ୍ତି।
ନିହାତି ଭାବରେ ତପନ, ଦେଖନ୍ତୁ, ବର୍ତ୍ତମାନ ଆମେ ନୟାପଲ୍ଲୀ ସ୍ଥିତ ଯେଉଁ କ୍ରିଷ୍ଣା ଫିଲିଂ ଷ୍ଟେସନ ଅଛି ସେଇଠି ଅଛୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଲମ୍ବା ଧାଡ଼ି ପୁରା ପେଟ୍ରୋଲ ପମ୍ପରେ, ଏଇଠି ଲୋକ ତେଲ ପକାଉଛନ୍ତି। ଆମେ ଯଦି କହିପାରିବା ନୟାପଲ୍ଲୀର ଯେଉଁ ଓଭରବ୍ରିଜ୍ ରହିଛି, ଯେଉଁ ଅଣ୍ଡରପାସ୍ ରହିଛି, ସେ ଅଣ୍ଡରପାସ୍ ପର୍ଯ୍ୟନ୍ତ ପୁରା ଲମ୍ବା ଧାଡ଼ି ଲାଗିଛି। ଲୋକମାନେ ସକାଳ 5ଟାରୁ ଆସିକି ଧାଡ଼ି ଲଗେଇଛନ୍ତି ଆଉ ଯେଉଁମାନେ ବି ଯାଉଛନ୍ତି ସମସ୍ତେ ଟ୍ୟାଙ୍କ ଫୁଲ୍ କରୁଛନ୍ତି। ଗୋଟେ ପଟେ ଆମେ ଯଦି ଦେଖିବା, ଆଜି ସକାଳୁ ପେଟ୍ରୋଲରେ 3 ଟଙ୍କା 21 ପଇସା, ଡିଜେଲରେ ମଧ୍ୟ ଦାମ ବଢ଼ିଛି, କିନ୍ତୁ ଲୋକମାନେ ତା ସତ୍ତ୍ୱେ ମଧ୍ୟ କାଳେ ଆଗକୁ ପେଟ୍ରୋଲ ନ ମିଳିବ ସେଥିପାଇଁ ପୁରା ଲମ୍ବା ଟ୍ୟାଙ୍କ ଫୁଲ୍ କରି ଯାଉଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେଉଁମାନେ ଅଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏ ଲମ୍ବା ଧାଡ଼ି, ପୁରା ଏନ୍ଏଚ୍ର ଗୋଟିଏ ପାର୍ଶ୍ୱ ଅବରୋଧ ହେଇଯାଇଛି ଆଉ ସମସ୍ତେ ଅପେକ୍ଷା କରିଛନ୍ତି। ଆଜ୍ଞା, କେତେ ସମୟ ହେଲାଣି ଛିଡ଼ା ହେଲେଣି ପେଟ୍ରୋଲ ପକାଇବା ପାଇଁ?
ଅଧଘଣ୍ଟା ହେବ, ଅଧଘଣ୍ଟା ହେଲା ଛିଡ଼ା ହେଇଛୁ। ଯେ ଦେଖିବା କ'ଣ ହେଉଛି। ତେଲ ଅଛି ତ? ଅଛି ତ, ଆମେ ତ ଜାଣିନୁ, ଠିଆ ହେଇଛୁ, ଦେଖାଯାଉ ପହଞ୍ଚିଲା ବେଳକୁ ଯେ ପର୍ଯ୍ୟନ୍ତ କ'ଣ ହେଉଛି।
ନାଇଁ, ବର୍ତ୍ତମାନ ଆପଣ ଯେଉଁ ଆସିଛନ୍ତି ଆଜି, ଏବେ ଟ୍ୟାଙ୍କ ଫୁଲ୍ କରିକି ଯିବେ ନା କ'ଣ?
ହଁ, ଟାଙ୍କି ଫୁଲ୍ କରିବା, ନହେଲେ ଅଧା ଟାଙ୍କି କରିକି ଯିବା। ସେ ସେମିତି ଲିମିଟ୍ ଅଛି କି ଦେଉଛନ୍ତି କ'ଣ ତ ଜାଣିନୁ, ତ ଠିଆ ହେଇଛୁ, ଦେଖାଯାଉ କ'ଣ ହେବ।
ନାଇଁ, ଯଦି ଆପଣ ଯେବେ ପେଟ୍ରୋଲ ଯେଉଁ କ୍ରାଇସିସ୍ କଥା ସମସ୍ତେ ଭାବୁଛନ୍ତି, ଯଦି ଟ୍ୟାଙ୍କ ଫୁଲ୍ କରିବେ ଆପଣ ଏବେ ଗାଡ଼ିରେ, କେତେ ଦିନ ଗାଡ଼ିରେ ଯିବ ଆପଣ?
ସେମିତି କିଛି ନାହିଁ, ସେ ଯାହାରେ ମାନେ ନିହାତି ତ ଦରକାର ତେଲ ନା ଯିବା ଆସିବା ପାଇଁ, ସେଥିପାଇଁ ପକେଇବାକୁ ଆସିଛୁ। ଆଉ ଆବଶ୍ୟକତା ନିହାତି, ସେ ଅଳ୍ପ ହଉ ବହୁତ ହଉ ଯାହା ହେଲେ ବି ଦରକାର ଯିବା ପାଇଁ।
ଦେଖିପାରୁଥିବେ, ଆଉ ମଧ୍ୟ କିଛି ପ୍ରତିକ୍ରିୟା ଆମେ ନେବା। ପୁରା ଲମ୍ବା ଧାଡ଼ି ଦେଖନ୍ତୁ, ଗୋଟେ ପଟେ ବାଇକ୍ର ପୁରା ଲମ୍ବା ଧାଡ଼ି ଲାଗିଛି ଏବଂ ଆଉ ଗୋଟେ ପଟେ କାର୍ର ମଧ୍ୟ ଲମ୍ବା ଧାଡ଼ି ଲାଗିଛି। କିଛି ଲୋକ ମଧ୍ୟ ଅଛନ୍ତି। ଭାଇ, ଆପଣ ଗଡ଼େଇ ଗଡ଼େଇ ଆସୁଛନ୍ତି, ପେଟ୍ରୋଲ ସରିଯାଇଛି କି ଆପଣଙ୍କ ଗାଡ଼ି?
ପେଟ୍ରୋଲ ସରିଯାଇଛି, ପେଟ୍ରୋଲ ସରିଯାଇଛି।
କେତେବେଳୁ ଆସିକି ଧାଡ଼ିରେ ଛିଡ଼ା ହେଲେଣି?
6:30ରେ ଉଠିକି ଆସିଥିଲି। କାଲି ରାତିରୁ ହିଁ ପେଟ୍ରୋଲ ସରିଯାଇଥିଲା। କାଲି ରାତିରେ ପେଟ୍ରୋଲ ମିଳିଲାନି। ଏ ନୟାପଲ୍ଲୀରୁ ଯାଇଥିଲି ଏଠିକି ଆଇଗଣିଆ ପର୍ଯ୍ୟନ୍ତ ପେଟ୍ରୋଲ ଟାଙ୍କି ଖୋଜି ଖୋଜି, ହେଲେ କେଉଁଠି ପେଟ୍ରୋଲ ମିଳିଲାନି।
ଆଗକୁ ଚାଲ।
କାଲି ରାତିରୁ ଆପଣଙ୍କ ଗାଡ଼ିରୁ ପେଟ୍ରୋଲ ସରିଗଲାଣି, ହେଲେ କେଉଁ ଟାଙ୍କିରେ ନଥିଲା?
ଆଜ୍ଞା ଦେଖନ୍ତୁ, ଏଇଟା ଧକ୍ ଧକ୍ ବି ହେଉଛି, ପେଟ୍ରୋଲ ନାହିଁ ବିଲକୁଲ।
ଏବେ କ'ଣ ଟ୍ୟାଙ୍କ ଫୁଲ୍ କରିକି ଯିବେ ଏଇଠି?
ଯେତିକି ଯାହା ଦେବେ ସେତିକି ପକେଇକି ଯିବି। ଖାଲି ମାନେ ଏ ଯେମିତି କ'ଣ ଢୋକେ ପିଇ ଦଣ୍ଡେଇଛି, ସେମିତି ଯେତିକି ଯାହା ପେଟ୍ରୋଲ ଦେବେ ସେତିକି ନେଇକି ଯିବି। ହେଲେ କିଛି ନଥିବାଠୁ କିଛି ଥିବା ତ ବେଟର।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ। ଗୋଟିଏ ପଟେ ଯୋଗାଣ ସଚିବ ଗତକାଲି ପ୍ରେସମିଟ୍ କରି କହିଛନ୍ତି ଯେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ପେଟ୍ରୋଲ ଡିଜେଲ ଗଚ୍ଛିତ ଅଛି ଏବଂ ଲୋକମାନଙ୍କୁ ସ୍ମୁଥଲି ଦିଆଯାଉଛି, ପ୍ରତ୍ୟେକ ଟାଙ୍କିକୁ କୌଣସି ପ୍ରକାର ଅଭାବ ନାହିଁ। କିନ୍ତୁ ଏପଟେ ଆମେ ଯଦି ଦେଖିବା, ଲୋକମାନଙ୍କ ଭିତରେ ଭୟ ଅଛି କେଉଁଠି ନା କେଉଁଠି ଯେ ପେଟ୍ରୋଲ ଡିଜେଲ ଆଗକୁ ନ ମିଳିପାରେ ଏବଂ ତାର ପ୍ରଭାବଟା ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ସାଧାରଣରେ ପଡ଼ିଛି ଏବଂ ଲୋକମାନେ ଆସୁଛନ୍ତି, ଲମ୍ବା ଧାଡ଼ିରେ ଅପେକ୍ଷା କରୁଛନ୍ତି ଏବଂ ପେଟ୍ରୋଲ ପକାଉଛନ୍ତି। ଆଉ କିଛି ମଧ୍ୟ ଯେଉଁମାନେ ବାଇକ୍ ଆରୋହୀ ଅଛନ୍ତି, କାର୍ ଆରୋହୀ ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେତେ ସମୟ ହେଲାଣି ଆସିକି ଛିଡ଼ା ହେଲେଣି?
ହଁ, 15-20 ମିନିଟ୍ ହେଲାଣି।
ଆପଣଙ୍କ ଗାଡ଼ିରେ ପୁରା ପେଟ୍ରୋଲ ସରିଯାଇଛି ନା ନାହିଁ ଏବେ ଆଗୁଆ ପକେଇ ଦେଉଛନ୍ତି?
ନାଇଁ, ଅଳ୍ପ ଅଛି, ବାକି ପକେଇଦେବାକୁ ଆସିଛି। ଆଉ ଲାଇନ୍ ଖରା ହେଲେ ତ ଆହୁରି ବହୁତ ସାରା ଲାଇନ୍ ହେଇଯିବ ନା, ତ ଏବେ ଟିକେ ଜଲ୍ଦି ପଳେଇ ଆସିଛି।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ, ପ୍ରତ୍ୟେକ ଲୋକମାନେ ସକାଳୁ ଆସୁଛନ୍ତି, ପ୍ରାୟ ଅଧଘଣ୍ଟେ, 15 ମିନିଟ୍, କିଏ ଘଣ୍ଟାଏ, ଏଇଭଳି ଅନେକ ସମୟ ଧରି ଲୋକମାନେ ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ଗୋଟେ ପରେ ଗୋଟେ ଗାଡ଼ି ଯେତେବେଳେ ଆଗକୁ ଯାଉଛି, ସେମାନେ ପେଟ୍ରୋଲ ପକେଇକି ଯାଉଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଏ ଚିତ୍ର ସକାଳ ସମୟର। ସମୟ ବର୍ତ୍ତମାନ 7:05 ବାଜିଛି ଏବଂ ଜାତୀୟ ରାଜପଥର ଗୋଟେ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାବରେ ଅବରୋଧ ହେଇଯାଇଛି ଏବଂ ଆଉ ଗୋଟେ ପାର୍ଶ୍ୱରେ ଗାଡ଼ି ଚଳାଚଳ କରୁଛି। ତ ଗୋଟେ ପଟେ ଆମେ ଯଦି କହିପାରିବା, ଗାଡ଼ି ଚଳାଚଳ କରିବା ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହେଉଛି, କାହିଁକିନା ଯେତେବେଳେ ଏତେ ସଂଖ୍ୟକ ଗାଡ଼ି ଯେତେବେଳେ ରାସ୍ତାକୁ ପଳେଇ ଆସିଛି ଆଉ ଯେତେବେଳେ ସେମାନେ ରାସ୍ତାରେ ଛିଡ଼ା ହେଉଛନ୍ତି ଗୋଟେ ପଟେ, ତ ନିହାତି କେଉଁଠି ନା କେଉଁଠି ରାସ୍ତା ସଂକୁଚିତ ହେଉଛି ଏବଂ ଲୋକମାନେ ଯାତାୟାତ କରିବାରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ତାପରେ ନିହାତି ଭାବରେ ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ତେବେ ପେଟ୍ରୋଲ ପକାଇବା ପାଇଁ ମଧ୍ୟ ଲୋକଙ୍କର ଆବଶ୍ୟକତା ରହିଛି। ଅନେକ ଲୋକଙ୍କର ପେଟ୍ରୋଲ ମଧ୍ୟ ସରିଯାଇଥିବାର ମଧ୍ୟ ସେମାନେ କହୁଛନ୍ତି, ଯାହାଫଳରେ ସେମାନେ ବାଧ୍ୟ ହୋଇକି ପକାଉଛନ୍ତି। ଯେଉଁ ମାଲବାହୀ ଗାଡ଼ି ରହିଛି, ଯେଉଁ ମାଲବାହୀ ଗାଡ଼ି, ତାଙ୍କର ପ୍ରତିକ୍ରିୟା ମଧ୍ୟ କିଛି ନେବା ଆମେ। ଭାଇ, କେତେ ସମୟ ହେଲାଣି ଛିଡ଼ା ହେଲେଣି ଏଠି?
ଆମେ ଭୋର 5ଟାରୁ ଛିଡ଼ା ହେଲାଣୁ, ଟାଙ୍କି ଖୋଲା ହେଇନଥିଲା।
ଆଉ ଅଲଗା କୌଣସି ଟାଙ୍କି ଦେଖିଲେ ଫାଙ୍କା ଥିଲା ନା ନାହିଁ?
ଜାମ୍ ପୁରା ବାଣୀବିହାରରେ ଜାମ୍, ସେଥିପାଇଁ ଏଠି କମ୍ ଜାମ୍ ଥିଲା ସକାଶେ ରହିଛୁ। ଆଉ ଦେଖିଲା ବେଳକୁ ଜାମ୍ ପୁରା ତ ଲାଗିଛି, ଚାଲିଛି। ଆଉ କ'ଣ, ସବୁଠି ତ ଜାମ୍, ଆଉ କ'ଣ କରିବା ଏଥିରେ?
କ'ଣ କହିବେ, ସରକାର ପେଟ୍ରୋଲ ମାନେ ପେଟ୍ରୋଲ ଡିଜେଲ ଆଭେଲେବଲ୍ କରିବା କଥା?
ହଁ, ଆଭେଲେବଲ୍ ତ ଦରକାର। ଲୋକ ବି ଜାଣିଶୁଣି ବି ଅଧିକ ପକେଇଦେବା, ମାନେ ଆସିକି ପକଉଛନ୍ତି ସରିଯିବ ବୋଲିକା ଇଏ ସେ, ସେଥିପାଇଁକା। ଆଉ ଲୋକ ବୁଝୁନା, ତାପରେ ଗଭର୍ଣ୍ଣମେଣ୍ଟ ବି ଜାଣି ରଖିବା, ମାନେ ଅଧିକ ସଫିସିଏଣ୍ଟ ରଖିବା କଥା, ସେଥିପାଇଁ ଆଉ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ଲୋକମାନେ କିଏ।